ଶହ ଶହ ରିଲ୍ସ, 100, 200, 500 ରିଲ୍ସ କରୁଛି, କେତେ ପରିଶ୍ରମ କରିଥିବ। କେଉଁଠି ନା କେଉଁଠି ତା ପରିଶ୍ରମ ତା ପଛରେ ଅଛି। ସେ ଯେଉଁ 15 ସେକେଣ୍ଡ କି 20 ସେକେଣ୍ଡରେ କରୁଛି, ସେଇଟା ବି ତାର ଗୋଟେ ତା ଲାଇଫ୍ର ଅଲଗା ଗୋଟେ ଜର୍ଣ୍ଣି ସେଇଟା।
ଇନଷ୍ଟାର ଫଲୋଅର୍ସ କଥା କହୁଥିଲେ, ଆମେ ବି ଦେଖିଛୁ ଯାହାର ବେଶୀ ଫଲୋଅର୍ସ ତାକୁ କିଛି ଦିନ ପରେ ଦେଖିବେ ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଏଲ୍ ହଉ ବା ଫିଲ୍ମରେ ଅଭିନୟ କରୁଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ? ଅଭିନୟଟା ସେମାନଙ୍କ ଫଲୋଅର୍ସକୁ ଦେଖିକି ନେବା କେତେ ଦୂର ଠିକ୍?
ଦେଖନ୍ତୁ, ସେମାନେ ଯେଉଁ ଫଲୋଅର୍ସ ବି ବଢ଼େଇଛନ୍ତି ମଧୁ, ଅନେଷ୍ଟଲି ଆପଣ ଗୋଟେ ରିଲ୍ସ କରନ୍ତୁ, ସେଥିରେ ବହୁତ ମେହନତ ଲାଗେ। ଏଇଟା ଯିଏ କରିଥିବ ସେ ଜାଣିଛି, କାହିଁକିନା ମୁଁ ଗ୍ରାଉଣ୍ଡ ଲେଭେଲରୁ ଆସିଛି। ଆପଣ ଗୋଟେ ରିଲ୍ସ କଲେ କେତେ ପରିଶ୍ରମ। ଯେଉଁ ପିଲାଟି ଶହ ଶହ ରିଲ୍ସ, 100, 200, 500 ରିଲ୍ସ କରୁଛି, କେତେ ପରିଶ୍ରମ କରିଥିବ। କେଉଁଠି ନା କେଉଁଠି ତା ପରିଶ୍ରମ ତା ପଛରେ ଅଛି। ସେ ଯେଉଁ 15 ସେକେଣ୍ଡ କି 20 ସେକେଣ୍ଡରେ କରୁଛି, ସେଇଟା ବି ତାର ଗୋଟେ ତା ଲାଇଫ୍ର ଅଲଗା ଗୋଟେ ଜର୍ଣ୍ଣି ସେଇଟା। ଅଭିନୟ ହିଁ କରୁଛି, ବଟ୍ ତାକୁ ଯଦି ଅପରଚ୍ୟୁନିଟି ମିଳିଲା ପରେ ସେ ଜିନିଷଟାକୁ ସେ ଏନହାନ୍ସ କରିକି ଆଗକୁ ଗ୍ରୋ କରୁଛି, ତ ବହୁତ ବଢ଼ିଆ କଥା। ଆଉ ପ୍ରଡକ୍ସନ୍ ହାଉସ୍ ବି ଯଦି ଜଣେ ଇନଭେଷ୍ଟ କରୁଛି, ବି ତ ଦେଖିବ ନା ତା ପ୍ରଫିଟ୍, ମୋର ଗୀତ ଭ୍ୟୁ ଯାଉଛି କି ନାହିଁ। ତ ଏଠି ଭୁଲ କାହାକୁ ଦେଇପାରିବାନି। ଗୋଟେ ଲୋକ ପଇସା ଲଗାଉଛି ମାନେ ସେ ତା ପ୍ରଫିଟ୍ ଦେଖିବ। ଆଉ ଏମାନେ ଯେତେବେଳେ ରିଲ୍ସ କରୁଛନ୍ତି, ସେଇଟା ଆମ ଦାୟିତ୍ୱ ରହିଲା କି ଏମାନଙ୍କୁ ଆଣିକି କେତେ ବଢ଼ିଆ ସେ ୟୁଜ୍ କରିବା, ଅଭିନୟ ଶିଖିବା। ତାଙ୍କ ଦାୟିତ୍ୱ କି ସେମାନେ କେତେ ବଢ଼ିଆ ସେ କରିକି ତାପରେ ତାପରେ ଶିଖି ଚାଲିବେ। ତ ରିଲ୍ସ କରିବା ବି କିଛି ଇଜି କଥା ନୁହଁ, ସେଇଟା ବି ଗୋଟେ ବହୁତ ବଡ଼ ପରିଶ୍ରମ କଥା।
ତ ଆପଣଙ୍କର ନେକ୍ସଟ ପ୍ଲାନିଂ କ'ଣ ରହିଛି? ଫ୍ୟୁଚରକୁ ନେଇ କ'ଣ?
ଫ୍ୟୁଚର୍ ମୋର ପ୍ଲାନିଂ ଏଇଟା ହେଲା କି ସିନେମା ଡିରେକ୍ଟ କରିବା। ତ ବହୁତ ଶୀଘ୍ର ମୁଁ ସିନେମା ଡିରେକ୍ସନକୁ ଡେବ୍ୟୁ କରିବାକୁ ପ୍ଲାନ୍ କରିଛି। ଏବେ ସ୍କ୍ରିପ୍ଟିଂରେ ମୋର କାମ ଚାଲିଛି। ଦେନ୍ ସିନେମା ହେଲା ପରେ ଦେନ୍ ମୋ ସିନେମା କେମିତି ତାକୁ ପ୍ୟାନ୍ ଇଣ୍ଡିଆ କରିବା, that two ଅଲଗା ଷ୍ଟେଟ୍ରେ କାମ କରିବା, ରିଲିଜ୍ କରିବା। ଇଫ୍ ଯଦି ମୁଁ ମୋ ଷ୍ଟେଟ୍ର ସିନେମାକୁ ସେଇ ଲେଭେଲର ବନେଇ ପାରିବି, ତ ମୋତେ କିଛି ଅଲଗା ଭାଷାର କିଛି ଆବଶ୍ୟକତା ନାହିଁ କି ସାଉଥ୍, ବଲିଉଡ଼ ଆଣ୍ଡ ଅଲ୍। ମୋ ସିନେମା କଥା ବି ବାହାରେ ଚର୍ଚ୍ଚା କରିବେ। ତ ଲାଇକ୍ let's C କ'ଣ ହେଉଛି। ଇଚ୍ଛା ତ ଅଛି, ଆଉ ଠାକୁର ଚାହିଁଲେ ଏକ୍ଜିକ୍ୟୁଟ୍ ବି ହେଇଯିବ।